ଯାଜପୁର ଆଜି ସକାଳ 7ଟା ବେଳଠୁ ପୋଲିଂ ସବୁ ଜାଗାରେ ଆରମ୍ଭ ହୋଇଛି। ପ୍ରଥମ ଘଣ୍ଟା ଟିକେ ବିଭିନ୍ନ ଜାଗାରେ ମେସିନ୍ ଖରାପର ଅଭିଯୋଗ ସବୁ ଥିଲା ଏବଂ ପ୍ରାୟ 8ଟା 8:30 ସୁଦ୍ଧା ସବୁ ଜାଗାରେ ମେସିନ୍ ପ୍ରାୟ ସଜଡ଼ା ହେଇଯାଇଥିଲା। ତା ପରଠାରୁ ବିଭିନ୍ନ ଜାଗାରେ ଗଣ୍ଡଗୋଳର ଖବର ସବୁ ଆସୁଛି ଏମିତି। ଆଉ ଯେଉଁଠି ବି ଗଣ୍ଡଗୋଳ ଖବର ଆସିଛି, ପୋଲିସ ତୁରନ୍ତ ଯାଇକି ତାପରେ ଆକ୍ସନ୍ ନେଇଛନ୍ତି। କିଛି ଜାଗାରେ ମଧ୍ୟ ଆମର କିଛି ଏମ୍ପ୍ଲୟି ମାନେ ମିସକଣ୍ଡକ୍ଟ କରିବାର ଆମ ନୋଟିସକୁ ଆସିଥିଲା ୱେବ୍ କ୍ୟାମେରା ମାଧ୍ୟମରେ। ଆମେ ସେମାନଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛୁ। କାର୍ଯ୍ୟାନୁଷ୍ଠାନ ହେଇଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ 191 ଏବଂ 135 ନମ୍ବର ବୁଥରେ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ଥିଲେ ବୈକୁଣ୍ଠନାଥ ମଲ୍ଲିକ ଏବଂ ଧୀରେନ୍ଦ୍ର ତ୍ରିପାଠୀ, ସେମାନଙ୍କୁ ନିଲମ୍ବିତ କରାହେଇଛି ତାଙ୍କର ସର୍ଭିସରୁ। ଏବଂ ସେଭଳି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଜଣେ ଫୋର୍ଥ ପୋଲିଂ ଅଫିସର 196 ବୁଥରେ ଥିଲେ ଜନାର୍ଦ୍ଦନ ପୃଷ୍ଟି ବୋଲି, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାହେଇଛି। ତା ବ୍ୟତୀତ ଯେଉଁଠି ଧର୍ମଶାଳାରେ ଗୋଟେ ବାଣୀପୀଠ ବିଦ୍ୟାପୀଠରେ ସେଠି ଜଣେ ବ୍ୟାଲଟ ୟୁନିଟ୍କୁ ଭାଙ୍ଗି ଦେଇଥିଲେ, ତାଙ୍କୁ ପୋଲିସକୁ ଗିରଫ କରିବା ପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ଏଭଳି କାଁ ଭାଁ ଘଟଣା ଘଟିଛି ବିଭିନ୍ନ ଜାଗାରେ। ଆଉ ବରୀରେ କିଛି ଜାଗାରେ ରିଗିଂର ଅଭିଯୋଗ ଆମେ ପାଇଥିଲୁ, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ବାକି ସବୁ ଜାଗାରେ ମୋଟାମୋଟି ପିସଫୁଲ୍ ରହିଛି। ହଁ, ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ସସ୍ପେଣ୍ଡ ହେଲା ମାନେ ନିର୍ବାଚନ କମିଶନ କିମ୍ବା ନିର୍ବାଚନ ଅଧିକାରୀଙ୍କ ବିନା ଅନୁମତିରେ ତାଙ୍କୁ ରିଇନଷ୍ଟେଟ୍ କରାଯାଇପାରିବନି ଏବଂ ଦରକାର ପଡ଼ିଲେ ତାଙ୍କ ଏଗେନଷ୍ଟରେ ମଧ୍ୟ ଫୌଜଦାରୀ କେସ୍ ମଧ୍ୟ ହେଇପାରେ। ଆମର ବର୍ତ୍ତମାନ ସୁଦ୍ଧା ପାଖାପାଖି 60% ଉର୍ଦ୍ଧ୍ୱ ବିଭିନ୍ନ ଜାଗାରେ ପୋଲିଂ ହେଇସାରିଲାଣି। କିଛି କିଛି ଜାଗାରେ 70% ଟଚ୍ କରିବାର ଖବର ମଧ୍ୟ ଆମେ ପାଇଛୁ ଏବଂ ଆମେ ଆଶା କରୁଛୁ ମୋଟାମୋଟି ଭାବରେ ଆମର ତ ଯାଜପୁରରେ ସବୁବେଳେ 70% ଉର୍ଦ୍ଧ୍ୱ ପୋଲିଂ ହୁଏ, ଏ ବର୍ଷ ମଧ୍ୟ ଆଉ କିଛି ଅଧିକ ହେବ, କାହିଁକିନା ନୂଆ ଭୋଟର କିଛି ଆସିଛନ୍ତି, ସେମାନେ ବହୁତ ଆଗ୍ରହୀ ଅଛନ୍ତି। ଦ୍ୱିତୀୟ କଥା ହେଲା, ଭିନ୍ନକ୍ଷମ ଭୋଟରମାନେ ପ୍ରତିବର୍ଷ ଭଲରେ ଭୋଟ ଦେଇପାରିନଥାନ୍ତି, ଏ ବର୍ଷ ସେମାନେ ବହୁତ ଉତ୍ସାହିତ ହେଇକି ଆସିଛନ୍ତି, କାରଣ ତାଙ୍କ ପାଇଁ ଗୁଡ଼ାଏ ବ୍ୟବସ୍ଥା କରାହେଇଥିଲା। ଏସବୁକୁ ଆଖି ଆଗରେ ରଖି ଆମେ ଆଶା କରୁଛୁ ନିଶ୍ଚୟ ଆହୁରି 3-4% ଅଧିକ ଭୋଟିଂ ହେବ, 74-75% ଟଚ୍ କରିପାରେ।